ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ପ୍ରୀତିପୂର୍ଣ୍ଣ ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ଆଜିର ବିଷୟବସ୍ତୁଟି ହେଉଛି କେଉଁମାନେ ଋତ୍ୱିକ୍ ପଦବାଚ୍ୟ ନୁହନ୍ତି। ଯେଉଁ ଋତ୍ୱିକମାନେ ଯଜମାନ ପାଳି ନୁହନ୍ତି, ତାହା ସେମାନଙ୍କ ନିଜର ହିଁ ହେଉ ବା ଅନ୍ୟର ହିଁ ହେଉ। ଯେଉଁମାନେ ଯଜମାନଙ୍କ ସତ୍ତାଚର୍ଚ୍ଚୀ ନୁହନ୍ତି, ତାହା ଯଜମାନର ହିଁ ହେଉ ବା ଯେ ସତ୍ସଙ୍ଗୀ ନୁହେଁ ତାହାର ହିଁ ହେଉ। ଯେଉଁ ଋତ୍ୱିକ୍ ଯଜମାନର ସର୍ବାଙ୍ଗୀନ ଉନ୍ନତିର ପରିଚର୍ଯ୍ୟା କରେନା, ଯଜମାନର ତ ଅଟେ ହିଁ, ତା ଛଡ଼ା ଯେଉଁମାନେ ସତ୍ସଙ୍ଗୀ ନୁହନ୍ତି ସେମାନଙ୍କର ବି ଋତ୍ୱିକ୍ର ଶୁଭ ଅର୍ଘ୍ୟ ସେମାନଙ୍କର କ'ଣ ଗ୍ରହଣ କରିବା ଉଚିତ? ଯଦି କରନ୍ତି, ତାହା କ'ଣ ଧୃଷ୍ଟତା ଛଡ଼ା ଆଉ କିଛି? ଯେକୌଣସି ଋତ୍ୱିକ୍ ହିଁ ହେଉ ନା କାହିଁକି, ଅନ୍ୟ ଋତ୍ୱିକ୍ ସହିତ ଯେଉଁମାନଙ୍କର ସଙ୍ଗତି ନାହିଁ, କଥାରେ କାର୍ଯ୍ୟରେ ମେଳ ନାହିଁ, ସ୍ୱାର୍ଥଲୁବ୍ଧତା ହିଁ ଯେଉଁମାନଙ୍କର ପେସା, ସେମାନଙ୍କୁ ଅର୍ଥାନ୍ୱିତ ନ କରି ଯେଉଁମାନେ ପରସ୍ପର ପରସ୍ପରର ନିନ୍ଦାବାଦରତ, ଯେଉଁମାନେ ଲୋକପରିଚର୍ଯ୍ୟୀ କ୍ଳେଶ ସୁଖପ୍ରିୟ ତପଃ ସଞ୍ଚାରିଣୀ ପରିମାର୍ଜନାରେ ଶ୍ରମକ୍ରିୟ ଅନୁକମ୍ପୀ ଅନୁବେଦନା ନେଇ ପାରସ୍ପରିକତା ନିବଦ୍ଧ ହୋଇ ଉଠିନାହାନ୍ତି, ସେମାନେ କ'ଣ ଋତ୍ୱିକ୍ ପଦବାଚ୍ୟ? ପରବର୍ତ୍ତୀ ବିଷୟବସ୍ତୁଟି ହେଉଛି ବ୍ୟର୍ଥ ଋତ୍ୱିକ୍ କେଉଁମାନେ? ଯେଉଁ ଋତ୍ୱିକମାନେ ନିଷ୍ଠା ଆନୁଗତ୍ୟ ଓ କୃତି ଉର୍ଜନା ବିହୀନ, ଯେଉଁମାନେ ଯଜମାନର ଆପଦ ବିପଦରେ ବୁକୁପାତି ଛିଡ଼ା ହୋଇପାରନ୍ତିନି, ଇଷ୍ଟନିଷ୍ଠ ଆନୁଗତ୍ୟ ଓ କୃତି ସମ୍ବେଗ ନେଇ ଯୁକ୍ତିଯୁକ୍ତ ସତ୍ ଶୁଦ୍ଧି ସମୀଚୀନ ବିନୟନରେ ସଙ୍ଗତିଶୀଳ ତାତ୍ପର୍ଯ୍ୟରେ ସତ୍ସଙ୍ଗୀ ହେଉ ବା ନ ହିଁ ହେଉ, ଅନୁକମ୍ପୀ ଉଦ୍ଦୀପନୀ ଉର୍ଜନାରେ ଯେଉଁମାନେ କାହାର ବି ହୃଦୟ ସ୍ପର୍ଶ କରିପାରନ୍ତିନି, ଯେଉଁମାନେ ଚରିତ୍ର ହିଁ ଏକପ୍ରକାର ନୁହଁ, ଯେଉଁମାନଙ୍କର ଚରିତ୍ର ହିଁ ଏକପ୍ରକାର ନୁହେଁ, ଯାଦ୍ୱାରା ସେମାନଙ୍କ ଇଷ୍ଟ ସନ୍ଦୀପନାରେ ଅପରେ ହୃଦୟଭରା ଶ୍ରଦ୍ଧାନୁକମ୍ପାରେ ଆନତ ହୋଇଉଠେ, ଖ୍ୟାତିଦୀପ୍ତ ହୋଇଉଠେ, ଯେଉଁମାନେ ଇଷ୍ଟାର୍ଥୀ ସୁସନ୍ଦୀପ୍ତ କରିତୋଳି ପାରନ୍ତିନି କାହାକୁ, ଆତ୍ମମ୍ଭରୀ ଦୁର୍ବଳତାର ଅଭିଶାପ ନେଇ ଘୂରି ବୁଲନ୍ତି, ଅର୍ଘ୍ୟୋପଜୀବୀ ହୋଇ ନୁହେଁ, ଯାଚଜ୍ଞା ବୃତ୍ତି ଅବଲମ୍ବନ କରି ଇଷ୍ଟଙ୍କ ଆସନ ଯେଉଁମାନଙ୍କ ନିଷ୍ଠା ଆନୁଗତ୍ୟ ଓ କୃତିସମ୍ବେଗରେ ଭିତର ଦେଇ ଉଚ୍ଛଳ ହୋଇ ଉଠିପାରେନା, ଉଦ୍ଦୀପ୍ତ ହୋଇ ଉଠିପାରେନା, ଉଜ୍ଜୟିନୀ ତତ୍ପରତାରେ ଶୁଭ୍ରଶ୍ରୋତା ହୋଇ ଉଠିପାରେନା, ସେମାନଙ୍କ ଋତ୍ୱିକତାର ସାର୍ଥକତା କେଉଁଠି? ଯେଉଁମାନଙ୍କ ଠାକୁର ସେମାନଙ୍କ ପାଖରେ ମସିମଣ୍ଡିତ ହୋଇ ନିବିଡ଼ ଅସ୍ଫୁଟତାରେ ଅନ୍ତରର ତମସାଚ୍ଛନ୍ନ ଗହ୍ୱରରେ ବସବାସ କରେ, ଏ ପ୍ରକାର ଋତ୍ୱିକ୍ର ଆତ୍ମପ୍ରସାଦ କେଉଁଠି? ସେମାନଙ୍କ ଯାହାକିଛି ପ୍ରଚେଷ୍ଟା ସ୍ୱାର୍ଥଲୁବ୍ଧ ଅପକଣ୍ଡୁତି ଛଡ଼ା ଆଉ କ'ଣ? ଋତ୍ୱିକ୍ର ଆସନ କ'ଣ ସେହିଠାରେ? ଉପଦେଷ୍ଟା ହେବାଠାରୁ ଉଦାହରଣ ହେବା ଢେର ଭଲ। ଜୟ ଗୁରୁ।